ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ରକ୍ତହୀନତା ଦୂର ହୋଇଥାଏ? ଅପସନ୍ ଏ ଡାଳିମ୍ବ ଓ ଅଙ୍ଗୁର, ଅପସନ୍ ବି କାଜୁ ଏବଂ ଆମ୍ବ, ଅପସନ୍ ସି କମଳା ଏବଂ ଲିଚୁ, ଅପସନ୍ ଡି ପିଜୁଳି ଏବଂ ସେଓ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଡାଳିମ୍ବ ଓ ଅଙ୍ଗୁର। ଡାଳିମ୍ବ ଓ ଅଙ୍ଗୁର ଖାଇବା ଦ୍ୱାରା ରକ୍ତହୀନତା ଦୂର ହୋଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, କେଉଁ ଜୀବ ସବୁବେଳେ ଖାଉଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଘୁଷୁରୀ, ଅପସନ୍ ସି ବାଘ, ଅପସନ୍ ଡି କୁକୁର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଘୁଷୁରୀ। ଘୁଷୁରୀ ସବୁବେଳେ ଖାଉଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ, କ'ଣ ଅଧିକ ଖାଇବା ଦ୍ୱାରା ବ୍ଲଡ ପ୍ରେସର ହୋଇଥାଏ? ଅପସନ୍ ଏ ଖଟା, ଅପସନ୍ ବି ଚିନି, option C ice cream, option D ଲୁଣ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲୁଣ। ଲୁଣ ଅଧିକ ଖାଇବା ଦ୍ୱାରା ବ୍ଲଡ ପ୍ରେସର ହୋଇଥାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ, କେଉଁ ଦେଶରେ ସାପର ରକ୍ତ ପିଇଥାନ୍ତି? Option A Germany, option B Indonesia, option C Malaysia, option D Bharat. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶରେ ସାପର ରକ୍ତ ପିଇଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଲଗେଟରେ କ'ଣ ଅଧିକ ପରିମାଣରେ ଥାଏ? Option A fluoride, option B chloride, option C sodium, option D alcohol. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଫ୍ଲୋରାଇଡ୍। କଲଗେଟରେ ଫ୍ଲୋରାଇଡ୍ ଅଧିକ ପରିମାଣରେ ଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଥର ପାଣିରେ ଭାସିଥାଏ? ଅପସନ୍ ଏ କଳା ପଥର, ଅପସନ୍ ବି ଲୁହା ପଥର, ଅପସନ୍ ସି ପ୍ୟୁମିସ୍ ପଥର, ଅପସନ୍ ଡି ସୁନା ପଥର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପ୍ୟୁମିସ୍ ପଥର। ପ୍ୟୁମିସ୍ ପଥର ପାଣିରେ ଭାସିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅକ୍ଟୋପସ ଜୀବର ରକ୍ତ କେଉଁ ରଙ୍ଗର ହୋଇଥାଏ? ଅପସନ୍ ଏ ସବୁଜ, ଅପସନ୍ ବି ଲାଲ, ଅପସନ୍ ସି ଧଳା, ଅପସନ୍ ଡି ନୀଳ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନୀଳ। ଅକ୍ଟୋପସ ଜୀବର ରକ୍ତ ନୀଳ ରଙ୍ଗର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ପାଣି କେଉଁ ରଙ୍ଗର ହୋଇଥାଏ? ଅପସନ୍ ଏ ଗାଢ଼ ନୀଳ, ଅପସନ୍ ବି ଧଳା, ଅପସନ୍ ସି ସାମାନ୍ୟ ନୀଳ, ଅପସନ୍ ଡି କୌଣସି ରଙ୍ଗ ନାହିଁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସାମାନ୍ୟ ନୀଳ। ଶୁଦ୍ଧ ପାଣି ସାମାନ୍ୟ ନୀଳ ରଙ୍ଗର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷରେ ଗାଈର ରକ୍ତ ମିଶିଥାଏ? Option A mehndi, option B Colgate, option C nail polish, option D lipstick। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲିପଷ୍ଟିକ୍। ଲିପଷ୍ଟିକରେ ଗାଈର ରକ୍ତ ମିଶିଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ପକ୍ଷୀ କେବେ ବସା କରିନଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପକ୍ଷୀ କେବେ ବସା କରିନଥାଏ? ଅପସନ୍ ଏ ଶୁଆ, ଅପସନ୍ ବି କାଉ, ଅପସନ୍ ସି ହମିଂବାର୍ଡ, ଅପସନ୍ ଡି କୋଇଲି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କୋଇଲି। କୋଇଲି କେବେ ବସା କରିନଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।